ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ମାର୍ଚ୍ଚ 30ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ତେବେ ଚଳିତ ବର୍ଷର ବଜେଟ୍ ଅଧିବେଶନ ମାର୍ଚ୍ଚ 25 ତାରିଖରୁ ବିଧାନସଭାରେ ଆରମ୍ଭ ହୋଇଯିବ। ତେବେ ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ ଚାଲିବ ଏହି ବଜେଟ୍ ଅଧିବେଶନ। ମାର୍ଚ୍ଚ 30 ତାରିଖରେ ଉପସ୍ଥାପନ ହେବ ରାଜ୍ୟର ବଜେଟ୍। ତେବେ ଏହି ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ମଳୟ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ। ତେବେ ମଳୟ, ଯାହା ସୂଚନା ମିଳୁଛି, ବାଚସ୍ପତି ଯାହା ସୂଚନା ଦେଇଛନ୍ତି କି ମାର୍ଚ୍ଚ 25 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବା ନେଇ।
ଦେଖନ୍ତୁ, ନିଶ୍ଚିତ ଭାବରେ 25 ତାରିଖରୁ ଆରମ୍ଭ ହେବ, 31 ତାରିଖ ଚାଲିବ ବଜେଟ ଅଧିବେଶନ, ଯୋଉଟା ଆପଣଙ୍କର 16th ଆସେମ୍ବଲିର 9 ସେସନ ଏଟା କୁହାହଉଛି। ଏବଂ ଏଥିରେ ଯଦି ମେଜର କଥା ଦେଖିବେ, ଏଥିରେ 25 ତାରିଖରେ ଗଭର୍ଣ୍ଣର୍ସ ଆଡ୍ରେସ ରହିଛି ଏବଂ ତାପରେ ପରେ 26 ତାରିଖରେ ଗଭର୍ଣ୍ଣରଙ୍କର ଯୋଉ ଅଛି ଭାଷଣ ଅଛି, ଅଭିଭାଷଣ, ତାପରେ ଚର୍ଚ୍ଚା ହବ ଏବଂ 27ରେ ନୋ ମିଟିଂ ଡେ ରହିଛି। 28 ତାରିଖ ଦେଖିବେ ଗଭର୍ଣ୍ଣର୍ସ ଆଡ୍ରେସ ଉପରେ ଚର୍ଚ୍ଚା ହବ ଏବଂ 29 ତାରିଖରେ ଅଫିସିଆଲ ବିଜନେସ ରହିଛି। 30 ତାରିଖରେ ଆପଣଙ୍କର ବଜେଟଟା ପ୍ରେଜେଣ୍ଟ ହବ। 30 ତାରିଖରେ ବଜେଟ ପ୍ରେଜେଣ୍ଟ ହବ ଏବଂ ତାପରେ ଭୋଟ ଆପଣ ଯଦି ମୋସନ ଭୋଟ ଅନ୍ ଆକାଉଣ୍ଟ ଯୋଉଟା ଡିସ୍କସନ ହୁଏ ବଜେଟ ଉପରେ, ସେଇଟା ହବ ଏବଂ 31 ତାରିଖରେ ଆପ୍ରୋପ୍ରିଏସନ ବିଲ୍ ଯୋଉଟା ପ୍ରମୁଖ କଥା, ସେଇଟା ଆପଣଙ୍କର ପାରିତ ହବ। ଯୋଉଟା ଆପ୍ରୋପ୍ରିଏସନ ବିଲ୍ଟା ସେଟା ସବୁଠୁ ଅଧିକ ଗୁରୁତ୍ୱ ରଖେ ଏବଂ ଏଇଟା ମାତ୍ର ବହୁତ କମ ଦିନିଆ ସେସନଟା ହବ, କିନ୍ତୁ ତା ଭିତରେ ଯାହା ଚର୍ଚ୍ଚା ହଉଛି ଯେ ଆପଣଙ୍କ ବଜେଟଟା ସବୁଠୁ ଅଧିକ, ଏଇଟା ଆପଣଙ୍କର ସବୁଠୁ ବଡ ସେସନ ଏବଂ କିଛି ଚର୍ଚ୍ଚା ଚାଲିଥିଲା, ତ ଫାଇନାଲ ହେଇଗଲା 25ରୁ 31 ତାରିଖ ଚାଲିବ।
ନିଶ୍ଚିତ ଭାବରେ 25ରୁ 31 ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ, ଏନେଇକି ସ୍ପଷ୍ଟ ସୂଚନା ମଧ୍ୟ ମିଳିସାରିଛି। ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ।